ଚଉଦା ଲାଞ୍ଜ ପୁରା ତା ଦେହରେ।
ହଉ ହଉ।
ପୁରା ଥଲ ଥଲ ହଉଛି।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଲି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ବ୍ଲଗ୍ଟି ଭଲ ଲାଗୁଛି ତ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ହେଉଛି, ଆଜି ଭାକୁର ମାଛ ଆସିଛି। ବହୁତ ଦିନ ହେବ ଭାକୁର ମାଛ ଆସିନି। ଆଉ 2.5 କିଲୋ ପାଖାପାଖି ଭାକୁର ମାଛ ଆଜି ଆସିଛି। ତ ଭାକୁର ମାଛ ସାନ ରୋଷେଇ କରିବେ। ତ ଆପଣମାନେ ଦେଖିବେ ଆଜି କେମିତି କ'ଣ ରୋଷେଇ ହେଉଛି, ଆଉ ଟେଷ୍ଟ କରିକି ବି ଆପଣମାନଙ୍କୁ ଜଣେଇବେ ଆଉ କେମିତି କ'ଣ ଲାଗୁଛି। ଆଉ ମାଛ ଆଜି ମୁଁ ଆଜି ମାଛ ଟେଷ୍ଟ କରିକି, ତରକାରୀ ଟେଷ୍ଟ କରି ମୁଁ କହିବିନି, ଆଜି ଇଏ ତାଙ୍କର କହିବେ ଖାଇକି କେମିତି କ'ଣ ମାଛ ରୋଷେଇ ହେଇଛି। ତ ଚାଲନ୍ତୁ, ମାଛ ଧୁଆ ଧୁଇ ବୋଧେ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଆଜି ଭାକୁର ମାଛଟା ଆଇଛି। ସାନ ଟ୍ୟୁବୱେଲ୍ ମାରୁଛନ୍ତି, ପାଣିରେ ଧୁଆ ହବ ମାଛଟା। ଆଜି ମାଛଟା 2.5 କେଜି ଆଇଛି ଭାକୁର ମାଛ। ଧୋଇବେ। ପୁରା 2.5 କିଲୋ ଆଇଛି।
ଗାଲିଟାକୁ କାଢ଼ିନି।
ଗାଲିରେ କାଦୁଅ ଥିବ ବା। ଏ କାଦୁଅ ହେ କାଢ଼ି ଫୋପାଡ଼ି ଦିଅ ସେ ଗାଲି, ସେଟା କ'ଣ ହବ। କାଟି ଦେଇଥିଲେ ସେଇଠି କାଟି ଦେଇଥାନ୍ତା ନା।
ଭାରି କାଦୁଅ।
ହଁ ବା, ଭାରି କାଦୁଅ। ଏଇ ଭାକୁର ମାଛ ଆଇଥିଲା ବହୁତ ଦିନ ହେଲାଣି ନା ସାନ? ତମେ ସେଦିନ ଖାଇନଥିଲ।
ନା।
ଆଜି ଆଇଛି। ଏଇ ବିଲେଇ ଆସିଗଲେ ହେଇ।
ଟିକେ ଇଏ କରିଛି, ବେଶୀ କାଟୁନି।
ହୁଁ। ଏ ମାଛ ସବୁ ଭଲ, ସେଇଖିଣା ଧୋଇଦବ, ଝିଞ୍ଝଟ ନାହିଁ। ଏଇ କାଉ ପଲ ପଳେଇ ଆସିଲାଣି, କାଉ ବିଲେଇ ସବୁ।
ଏ ଭାରି ସେ।
ହେଇଆ ଦେଖୁଛ ନା, ସେ ପୁରା ପାଖକୁ ପଳେଇ ଆସୁଛି, ପୁରା ପାଖକୁ ପଳେଇ ଯାଉଛି। ଏଟେ ବଦମାସ।
ତମେ କ'ଣ ବେ ଏମିତି ହେଲଣି ଆଜି?
ଆସିଲା ଆଉ କାଉ। ଆଉ ମାଛ ଧୁଆଟା ସରିଗଲା, ମାଛ ଭଜା ହବ, ହଳଦୀ ଲୁଣ ଗୋଳା ହବ। ଏ କାଉ ଆସିକି ବୋବଉଛି, ଏଠି ବଇଛି, କଣ ହଉଛି। ମାଛ ଆଜି ହେଇଛି ବୋଲି ସରିଗଲା।
ଆଉ କଣ ଧୋଇବା?
ଯାଇକି ଗ୍ରାଇଣ୍ଡର।
ପାଣି ପିଇବ ଆଉ ତା ପେଟଟା ଭାରି ଗରମ ହେଇଯାଉଛି। ସରିଲା, ହଳଦୀ ଲୁଣ ଗୋଳା ହେଇଗଲା। ଆଉ ମାଛ ଭଜା ହଉଛି, ମାଛ ମୁଣ୍ଡ ଭଜା ସରିଲାଣି। ଏସବୁ ମସଲା ରେଡି ହେଇ ଥୁଆ ହେଇଛି। ସାନ ବସି ଭାଜୁଛନ୍ତି। ଆଜି ବହୁତ ମାଛ। ଏ ମାଛଟା କାଇଁ ଫୁଟୁଛି? ବଡ ମାଛ ଗୁଡା ଫୁଟେ ବା।
ହଁ ଭାଇ, ଏଇଟା ଫୁଟୁଛି ଦେଖୁନୁ କେତେ ଆଡ଼େ
ହଁ ବା।
ତେଲ। ମୋ ପୁଅ ବିଦା କରିଦେଲି ଆସିକି ଗେଲ ହଉଥିଲା।
ହଁ।
କେତେ ଜୋରେ ରଡ଼ ପଡ଼ିଗଲା ଦେଖୁନୁ।
ହୁଁ।
ରଡ଼ ନ ପଡ଼ିବ କେହି
ପିଆଜଟା ପଡ଼ିଗଲାଣି, ମାଛ ଭଜା ଏସବୁ ଥୁଆ ହେଇଛି। ଆଳୁ ଭଜା ସରିଯାଇଛି, ଆଳୁ ଭଜା ହେଇ ଥୁଆ ହେଇଛି। ରସୁଣଟା ପଇଲା। ଆମର ଏଠି ଖରା ହଉଛି ବୋଲି ଲୁଗା ଟଙ୍ଗା ହେଇଛି। ହେଇ ଦେଖୁଛ ନା କେଡେ ବଦମାସ। ତା ଦେହରେ ଏକାଥରେ ନା କାଶ୍ମୀର ମିର୍ଚ ହେରିକା ସବୁ ବାଟି ଦେଇଛି ସେଇଥିରେ ମସଲାରେ।
ଟିକେ ସ୍ଲାଇଡ୍ ଗୋଳ ପାନି ଏକ କେତେ ସମାନ।
ହଁ ଯାଅ।
ଆ ଦେହରେ କଣ କହିବୁ କହନି?
ବୁବୁ ଆଇଲେଣି।
କୋଉ ଏଇନା ବୟସରେ ତମେ ଦବ, ତାର ରୋଜଗାର କଲେ ତାର
କଣ କରିଥିବ ସେତେବେଳକୁ।
କମ ଜୋରେ ରଡ଼ ସମ୍ଭାଳି ହଉନି ଏଇ ରଡ଼କୁ।
ଚୁଲି ଚୁଲି
ଆଁ ହଁ ବା।
ଜଣା ଯାଉନି କିନ୍ତୁ।
ଚୁଲି ହଉ ସେୟା ଜଳୁନଥିବ, ଯଦି ଜଳିବ ପୁରା ଏତେ ଜୋର ଜଳିବ ଯେ ତମେ କଣ୍ଟ୍ରୋଲ କରିପାରିବନି।
ମସଲାଟା କଷି ହେବା ଦରକାର।
ପୋଡ଼ିଗଲେ ଗଲା।
ହଁ।
ଏଇ ମସଲାଟା ମେନ୍, ଭଲସେ କଷା ହେଲେ ତରକାରୀଟା ଭଲ ଲାଗିବ। ଆରେ ଗୁଦୁ ମୋ ପୁଅ ବାଛୁରୀ ସାଙ୍ଗରେ ଖେଳୁଛି, ବାଛୁରୀ ସାଙ୍ଗରେ ଖେଳୁଛି। ଏ କଞ୍ଚା ଟମାଟର କିନ୍ତୁ ଭଲସେ ଇଏ ହେଇଯାଉଛି ମ, ଜରି ଯାଉନି ଭଲସେ। କଞ୍ଚା ଟମାଟର କିନ୍ତୁ ପୁରା ଭଲସେ ଜରି ଯାଉଛି। ଆଳୁଟା ପଡ଼ିବ, ଭଜା ଆଳୁ।
ତାଙ୍କ ମନ ନାହିଁ, ଆମେ କରିକି କ'ଣ ଦଉଛୁ ସେ ଖାଇଦଉଛନ୍ତି।
ମସଲାଟା ହେଇଗଲାଣି, ଏବେ ପାଣି ଦିଆହବ। ଜାଳ ଜଳୁନି ଜଳୁନି, ଏକାଥରେ ଭଲସେ ଜଳିଲା, ହୁ ହେଇ ଜଳୁଛି। ଆଉ ଏ ଗୁଦୁ ଆସେ।
ଆଉ ଗାଧେଇବୁ।
ହଁ, ସେ ମା ପୋଛି ଦିଅନ୍ତୁ, ମୁଁ ନେଇ ଧୋଇଦେବି।
ବାଲ୍ଟିରେ ଟିକେ ପାଣି ଦେବେ ଭାଉଜ କଣ
ଯାଉଛି, ପାଣି ଦିଆ ସରିଲେ ହଁ ଦେଇଦିଅ।
ପାଣି ଦେବେ।
ପାଣି ଦିଆ ସରିଲା, ଭଲସେ ଫୁଟିଲେ ଯାଇ ମାଛ ପଡ଼ିବ। ଆଉ ସବୁ ମାଛ ପଡ଼ି ସାରିଲାଣି। ଆଉ ଗୋଳା ହବନି ନା? ଆଉ କ'ଣ ଗୋଳା ହବ କ'ଣ? ସଇଲା ମାଛ ତରକାରୀ। ମାଛ ପଡ଼ିଯାଇଛି। ମୁଁ ଟିକେ ସେପଟେ ବ୍ୟସ୍ତ ରହିଗଲି, ଆଉ ସୁଟିଂ କରି ହେଲାନି ମାଛଟା। ତରକାରୀଟା ଭଲ ହେଇଛି।
ଏଇନା ଖୋଇଦେବୁ, ଏତେ ବେଳା ବେଳି ଖାଇବୁ।
ସେ ଗୋଟେ ପିସ୍ ନହେଲେ ଥାଉ, ସେ ଏଇଟା ପକେଇ ଦେଇଥାଉ। ଭାକୁର ମାଛର ଝୋଳ
ତୋ ଦାଦା ହେଲେ ନବ।
ସଇଲା। ଖାଇଲା ବେଳେ ମୁଁ ଦେଖେଇବି ଆଉ ଟେଷ୍ଟଟା କେମିତି ହେଇଛି। ମାଛଟା ବଢ଼ା ହେଉଛି। ମାଛ ପୁରା ସ୍ପେଶାଲ। ଆମର ବଢ଼ା ବଢ଼ି କାର୍ଯ୍ୟକ୍ରମ। ମୁଣ୍ଡ ଲାଞ୍ଜ ଖାଅ ନା?
ଲାଞ୍ଜଟା ମୁଁ ଖାଇବି। ଏ ଲାଞ୍ଜଟା ଯିଏ ଖାଇବ ସେ ପୁରା ଖୁସି ହେଇଯିବ।
ହଉ, ତମେ ଖାଅ।
ସାନ ଲାଞ୍ଜ ଖାଇବୁ?
ହଁ, ମତେ ଯାହା ଦେଲେ ଚଳିବ।
ନାଇଁ, ଇଏ ଲାଞ୍ଜ ହଉଛି ମାନେ ମୁଣ୍ଡଠୁ ବି ଟେଷ୍ଟି। ଚଉଦା ଲାଞ୍ଜ ପୁରା ତା ଦେହରେ
ମୁଁ ଖାଇବି ବା, ମୁଁ ଖାଏ ଲାଞ୍ଜ।
ହଉ।
ପୁରା ଥଲ ଥଲ ହଉଛି।
ନନ୍ଦ ବାପା ମୁଣ୍ଡ କଲେ ମୁଁ ଲାଞ୍ଜ ଖାଏ, ଲାଞ୍ଜ ଖାଇଲେ ମୁଣ୍ଡ ଖାଏ। ଆମର ଖାଏ, ମୁଁ ସବୁ ଖାଏ, ମାଛ ଖାଏ।
ହଁ, ତରକାରୀଟା ବଢ଼ା ବଢ଼ି ଚାଲିଛି।
କଣ କରିବି?
କିଛି ନାହିଁ, ତମେ ଖାଇବ, କହିବ ଟେଷ୍ଟ କରିକି ଶାଗ କେମିତି ହେଇଛି, ଲୁଣ ଫୁଣ ଠିକ୍ ହେଇଛି।
ନାଇଁ, ସେ ପଡ଼ିଯାଇଛି ଏ ଶୁଖିନି।
ବାପା ମାରିଆ କହିବ ମା, କିନ୍ତୁ ପ୍ରକୃତରେ ବଡ଼ ମାଛ ଆଣିଲେ ତେଲ ତେଲ ପକଉନି, ଯୋଉ ଛୋଟ
ଭାତ ଟିକେ ଟାଣ ହଉଛି।
ଭାତ ଆଉ ଟାଣ ହେଇଯିବ, ଚାଉଳ ହେଇଯାଇଛି।
ମାଛ ପୁରା ଶିଳାରେ ବସିବୁ ନା ବସିକି
ମା ଆଜି ଖାଇ କହିବେ ପିତା ଶାଗଟା କେମିତିଆ ହେଇଛି।
ମୁଁ ଖାଇଲା ବେଳେ ଖଣ୍ଡିକେ ଦେବୁ, ମୁଁ ଯଦି ଖାଇଲା ବସିଲା ବେଳେ ଟିକେ ପାଣି ମାଗିବି, ମୋ ପୁଅମାନଙ୍କୁ
ଭଲ ହେଇଛି।
ଭଲ ହେଇଛି ମା?
ହଁ, ଭଲ ହେଇଛି।
ହଁ, ଦେଖାଅ।
ଏ ମାଛକୁ ଏଇଭଳିଆ ରୋଷେଇ କରିବ ଏ ମାଛକୁ ଯଦି ଏ ମାଛ ଝୋଳଟା ଟିକେ ଠିକ୍ ରଖିବ, ଭଲ ଲାଗିବ ନୁହଁ?
ମାଛ
ମାଛର ମୁଣ୍ଡ କତଲା, କତଲା ମାଛ ମୁଣ୍ଡ।
ରୋହି ମାଛକୁ କତଲା କହନ୍ତି, ଏ ଯୋଉ ଭାକୁର ମାଛକୁ କତଲା।
କତଲା ମାଛ, ସାଲାଡ, ଶାଗ।
ସାଲାଡ, ପିତା ଶାଗ।
ଏଇଟା ଗୋଟେ ପିସ୍ ଅଛି, ପିସ୍ର ସାଇଜଟା ଦେଖ।
ପୁରା ବଡ଼ ମାଛଟା। ଗୁଦୁ ଆଜି ପୁରା ଖୁସିରେ ଖାଇଛି।
ଖୁସି,
ଆଉ ସେ କୋଉ ଦିନରୁ ମାଛ ଖାଇନି, ସେ ଯାହା ହେଲା
ପେଟ ବାଳ ହେଇଛି, ଝାଡ଼ା ସଫା ହେଇଯାଉଛି, ପେଟ ଖାଲି ହେଇଯାଉଛି, ସେଥିପାଇଁ ତାକୁ ଭୋକ ଜୋର ହଉଛି।
ନା ମୁଁ ତ ଟାଇମ୍ ହେଇଯାଇଥିଲା ତାର ଖାଇବା ଟାଇମ୍। ସେ ମାଛ ଦେଖିକିରି ଗାଧୋଇବା ପାଖରୁ ସାନ ଉପରକୁ ଡେଇଁ ପଇଲା ସେ ମାଛ ଥାଳିକି, ମାଛ ଦେ ଖାଇବି। କୁହ।
ବଢ଼ିଆ, ପୁରା ଫ୍ରେଶ୍ ମାଛଟା।
ଫ୍ରେଶ୍ ମାଛ ବା।
ଭଲ ହେଇଛି ଶାଗ।
ଏଇଟା ବାଇଗଣ ପକେଇ ଭାଜିଥାନ୍ତୁ। ତା ବାଦ।
ଆଉ ଥରେ ନେକ୍ସଟ ଟାଇମ୍ ଭାଜିବା ଆଉ।
ମୋତେ ପିତା ଜିନିଷ ବହୁତ ଭଲ।
ମୋତେ ବି ପିତା ଭଲ ଲାଗେ। ପିତା ଅଳ୍ପ ଖାଇବ, ଅଳ୍ପ ଖାଇଲେ ଠିକ୍, ଅଧିକ ଖାଇଲେ ପେଟ ଲାଳ ହବ, ପେଟ ଗରମ ହେଇଯିବ।
ଏଇଟା ରାଗ ହେଇନି।
ରାଗ ହେଇଯାଇଛି।
ମାଛର ଆଖି ବାହାର କରିବା।